ଆହା ଶୁଣ ହୋ ସୁଜନେ।
ଭବ ସିନ୍ଧୁ ଜଳେ ପଡ଼ି ଭାସୁଅଛି ମୁଇଁ, ଡାକ ନ ଶୁଣ,
ଆହା।
ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ, ଆହା।
ଯା ବୋଲି ଯା।
ଆହା।
ଭବ ସିନ୍ଧୁ ଜଳେ ପଡ଼ି ଭାସୁଅଛି ମୁଇଁ,
ଡାକ ନ ଶୁଣ, ଡାକ ନ ଶୁଣ ଗୋସାଇଁ। ହରି ବୋଲ।
ଆହା ନନା, ଏଇପଟକୁ ବୁଲିକି ବସ। ଆହା।
ଡାକ ନ ଶୁଣ, ଡାକ ନ ଶୁଣ କିମ୍ପାଇ।
ଭବ ସିନ୍ଧୁ ଜଳେ ପଡ଼ି ଭାସୁଅଛି ମୁଇଁ, ଡାକ ନ ଶୁଣ, ଡାକ ନ ଶୁଣ।
ଭବ ସିନ୍ଧୁ, ଭବ ସିନ୍ଧୁ ଭାଗବତ କାହିଁ, ଡାକ ନ ଶୁଣ, ଡାକ ନ ଶୁଣ କି ପାଇଁ। ନନା।
ଓ।
ଏଟା କେତେ ମଜା ଲାଗିଲା ଆମ ଖଞ୍ଜଣି ଭଜନ ଶୁଣିବ ତ, ଏଇଭଳିଆ ଖଞ୍ଜଣି ଭଜନ ଶୁଣିବ।
ମହିମା ଅଲେଖଙ୍କର କି ଖ୍ୟାତି ନନା!
ହଁ, କି କଥା!
କେଡ଼େ ସୁନ୍ଦର ଭଜନ। ଆଚ୍ଛା ଭାଇ, ମୋର ନାଁ କଣ?
ନିଶାବର ପାତ୍ର।
ଇଏ ଅଲେଖ ପରମ୍ପରାକୁ, ଅଲେଖ ରୀତିନୀତିକୁ କେତେ ବର୍ଷ ହେଲା ଆସିଲେ?
20 ବର୍ଷ ଭଳିଆ ହବ।
20 ବର୍ଷ ହବ।
ଆଜ୍ଞା।
ଆପଣମାନେ ସବୁ ଅଲେଖ ମାର୍ଗୀ। ଆଚ୍ଛା ଭାଇ, ଘରେ କିଏ କିଏ ଅଛନ୍ତି?
ପୁଅ, ଝିଅ, ପରିବାର।
ପରିବାର ମାନେ ସମସ୍ତେ ଅଛନ୍ତି, ଭଲରେ ଅଛନ୍ତି?
ଆଜ୍ଞା।
ଆଉ ବୃତ୍ତି ଆଉ କଣ ଘରର?
ଚାଷବାସ।
ନୀତି ନିୟମ କଣ?
ନୀତି ନିୟମ କଣ?
ସକାଳେ କେତେବେଳେ ପ୍ରାର୍ଥନା କରନ୍ତି, ସଞ୍ଜବେଳେ କେତେବେଳେ ପ୍ରାର୍ଥନା କରନ୍ତି, କେମିତିକା ଖାଦ୍ୟ ଖାଆନ୍ତି, କେମିତି ଜୀବନ ଜିଅନ୍ତି, ଏଇ କଥା ଟିକେ ବୁଝାନ୍ତୁ।
ବାସ୍, ସେ ବିଷୟରେ ବୁଝେଇ ଦିଅନ୍ତୁ।
ଆଜ୍ଞା, ଏ ଧର୍ମରେ ସକାଳୁ ଟିକେ ଗାଧା ପାଧା କରି ପ୍ରଭୁକୁ ଟିକେ ଡାକିବାକୁ ପଡେ।
ଆଜ୍ଞା। ଆଜ୍ଞା।
ଗଲା ସନ୍ଧ୍ୟା ପୂର୍ବରୁ ଟିକେ ଗାଧୁଆ ପାଧୁଆ ସିନ କରି ଆଉ ଯାହା କିଛି ଦୁଃଖେ ସୁଖେ ଘରେ ଖାଦ୍ୟ ଥାଏ ତାହା ଖିଆପିଆ କରୁ ଆଉ।
ଆଉ ରାତିରେ କିଛି ଖାଇବେ ନାହିଁ?
ନାଇଁ ଆଜ୍ଞା।
ଆଇଁଷ?
ଯାହା ଖାଇବେ ସଞ୍ଜ
ନାଇଁ ଆଜ୍ଞା।
ଆଇଁଷ ଚଳେ ନା ଚଳେନି?
ନାଇଁ।
ହଉ ଦେଲେ, ସେଇଠି ଆଉ ଜଣେ ମଉସା ଅଛନ୍ତି, ତାଙ୍କ ସହିତ କଥା
ହଁ, ମଉସା ସାଙ୍ଗରେ କଥା ହବା।
ମଉସା ନାଁ କଣ?
ଅର୍ଜୁନ ପାତ୍ର।
ଅର୍ଜୁନ ପାତ୍ର, ବୟସ କେତେ ହେଲା?
ଆଜ୍ଞା, 64।
କେବେଠୁ ଆଉ କେମିତି ଆସିଲେ ଅଲେଖ ପରମ୍ପରାକୁ?
20 ବର୍ଷ ପରେ।
ଆଜ୍ଞା।
ଆଜ୍ଞା, ତାଙ୍କ ସହିତ ମିଶିକି ମୁଁ ଚାଲିଛି ଆଉ।
ଆଚ୍ଛା, ଅଲେଖ ଏତେ ଦିନ ହେଲା ଅଲେଖ ଦୀକ୍ଷା ନେଇ ଆପଣଙ୍କର କଣ ଲାଭ ହେଇଛି ସେ ବିଷୟରେ ଦେଖିବା କହିଲେ।
ପିଲା କୁଟୁମ୍ବ ଭଲ ସୁଖରେ ରହିଛନ୍ତି।
ସୁଖରେ ଅଛନ୍ତି?
ହଁ, ସୁଖରେ ଅଛନ୍ତି।
ଆଉ ଇଏ ଭାଇନାଙ୍କୁ ଟିକେ ଦବା।
ହଁ, ଆଉ ଜଣେ
ଭାଇନା ନାଁ କଣ?
ହରିଦାନ ପାତ୍ର।
କେତେ ବର୍ଷ ହେଲାଣି ଖଜଣି ବଜେଇବା ଶିଖିଲେ?
20 ବର୍ଷ।
ଘର ପାଖରେ ଜୋରନ୍ଦା?
ହଁ, ଯାଉଛୁ।
ବର୍ଷକୁ କେତେ ଥର ଯାଆନ୍ତି?
ଖାଲି ବର୍ଷକୁ ଯାଉଛୁ ଥରେ ଆଉ।
ଆହା।
ଆଉ ଘରେ କିଏ ନେଇଛନ୍ତି ଦୀକ୍ଷା, ଏ ଦୀକ୍ଷା?
ଆମ ସ୍ତ୍ରୀ ନେଇଛି।
ଅଲେଖ ପରମ୍ପରା ଯେତିକି ସରଳ ସେତିକି କଠୋର।
କଠୋର, କଠୋର।
ସରଳ କୋଉ ବାଟେ?
କୋଉ ବାଟେ?
ନା ଖାଦ୍ୟ ପାଇଁ ନୀତି ନିୟମ ନାହିଁ।
ଗଲା ସରଳ।
ଯାହାର ଯାହା ଅଛି ଖା।
କଠୋର କଣ?
କଠୋର କୋଉ ବାଟେ?
ସକାଳୁ ଉଠୁ।
ସମୟ ନିର୍ଘଣ୍ଟ, ଯାହା ସେୟା। ଆଉ କଠୋର ଇଏ ତ ହେଲେ ଗୃହୀ ଲୋକ, ଯିଏ ସନ୍ନ୍ୟାସୀ, ତାଙ୍କ ପାଇଁ ନିୟମ ଗୋଟିଏ ସନ୍ଧ୍ୟା ଗୋଟିଏ ଗାଁରେ ବିତେଇବ, ଦ୍ୱିତୀୟ ସନ୍ଧ୍ୟା ସେ ଗାଁରେ ରହିବନି।
ଆଉ ହବନି।
କାଳେ ଭୋଗ ବିଳାସୀ ହେଇଯିବ, କାଳେ ନୂଆ ନୂଆ ସୁଯୋଗ ମିଳିବ, କାଳେ ମୋହ ଲାଗିଯିବ।
ଲାଗିଯିବ।
କହିଲେ ନା ନା, ମୋହ କାଟେ, ସମ୍ପର୍କ କାଟେ, ଏଇ ଗାଁରେ ସବୁ ସରିଲା, ପର ଗାଁକୁ ଯା, ହଉ ନନା, ଏମାନେ ଏଟେ ସୁନ୍ଦର ଖଜଣି ଭଜନ ଗାଇଲେ, ତମେ ଗୋଟାଏ କଣ ପଦେ ଗାଇଲ ଦେଖିଆ।
ସେ ଗାଁକୁ ଚାଲ। ଶୂନ୍ୟ ବ୍ରହ୍ମକୁ ଶୂନ୍ୟ ବ୍ରହ୍ମକୁ ଧର। ମତେ ତ ସବୁବେଳେ ହଇରାଣ।
ନାଇଁ ଗାଉନ ଭାଇ, ମୋର ଧରିବେ।
ଶଶୀ ମାଷ୍ଟର ଲେଖା।
ଆହା।
ମନେ କଣ ଅଛି?
ଆତ୍ମାକୁ ଛୁଇଁ ଗଲା ଭଳିଆ ଲେଖା।
ନନା, ମୋର କଣ ମନେ ଅଛି?
ଓ। କଣ ମନେ ଅଛି ପଦେ ଗା।
ହେଇ, ଅଣ୍ଟାରେ ମାରିଛି ନା।
ଏ ସଞ୍ଜ ବୁଡେ ଗା ଆଉ। ଆହା, ଗାଇଲ, ଗାଇଲ, ଗାଇଲ।
ଅଭ୍ୟାସ ଅଛି ନା ଆଉ।
ଶଶୀ ମାଷ୍ଟରଙ୍କ ଲେଖା ନନା। ଆଜି ବି ଆମ ଗାଁ ପଟେ ହଳିଆ ହଳ କରୁଥିବେ, ବସିକି ଗାଉଥିବେ।
ଆଉ
ଚାଷୀ ଚାଷୁଣିକି ଶୁଣଉଥିବ।
ଘୋଡ଼ା ତତ୍ତ୍ୱ କଣ?
ହଁ, ବୁଝ।
ବୋଇଲା ଘୋଡ଼ା ଦିନେ ମାରିବ ଡିଆଁ।
ଆହା।
ହଁ, ଘୋଡ଼ା ଦିନେ ମାରିବ ଡିଆଁ, ଘୋଡ଼ା ପଛେ ପଛେ ଲାଗିବ ନିଆଁ।
ଦିନେ ମାରିବ
ଡିଆଁ, ଘୋଡ଼ା ପଛେ ପଛେ ଲାଗିବ ନିଆଁ, ଘୋଡ଼ା ଦିନେ ଲାଗିବ ନିଆଁ। ରହିଯା, ଆଉ ପଦେ କଣ ଲେଖା ହେଲା?
କଣ ଲେଖିଲେ ମାଷ୍ଟ୍ରେ?
ଘୋଡ଼ା ଧର୍ମ ଛଡ଼ା, ଘୋଡ଼ା ଚିଡି ଚିଡା।
ଆହା।
ହଇ ରହିଯା। ଘୋଡ଼ା ଧର୍ମ ଛଡ଼ା, ଘୋଡ଼ା ଚିଡି ଚିଡା, ଘୋଡ଼ା ଖାଏ ନାହିଁ ଦାନା ଚୋବଡ଼ା।
ଆହା।
ଘୋଡ଼ା ଧର୍ମ ଛଡ଼ା, ଘୋଡ଼ା ଚିଡି ଚିଡା, ଘୋଡ଼ା ଖାଏ ନାହିଁ ଦାନା ଚୋବଡ଼ା। ଘୋଡ଼ା ଚିଡି ଚିଡା, ଘୋଡ଼ା ଧର୍ମ ଛିଡ଼ା, ଘୋଡ଼ା ଖାଏ ନାହିଁ ଦାନା ଚୋବଡ଼ା। ଘୋଡ଼ାକୁ ନିଜର କରୋନା କରୋନା, ଘୋଡ଼ାକୁ ଦିନେ ମାରିବ ଡିଆଁ, ଘୋଡ଼ା ପଛେ ପଛେ ଲାଗିବ ନିଆଁ, ଘୋଡ଼ା ଦିନେ
ମାରିବ ଡିଆଁ।
ରହିଯା, ଆଉ ଗୋଟେ ପଦ କଣ?
ଭାରି ବଦମାସି ଏ ଘୋଡ଼ା।
ଶଶୀ ମାଷ୍ଟର ଲେଖିଲେ। ସାଂଘାତିକ।
ଶଶୀ ମାଷ୍ଟର ଏ ଘୋଡ଼ାର ଗତିକି ଠିକ ବୁଝିଛନ୍ତି।
ଲେଖିଲେ ଆଉ କଣ?
କଣ?
ଘୋଡ଼ାଟିର ଘର ଶରୀର ମନ୍ଦିର।
ଆହା।
ନନା।
ଓ।
ଆରେ ଘୋଡ଼ାଟିର ଘର ଶରୀର ମନ୍ଦିର, ବଙ୍କୁନାଳ ଦେଇ ଯାତାୟତ ତାର।
ଓହୋ। ଆହା।
ଘୋଡ଼ାଟିର ଘର ଶରୀର ମନ୍ଦିର, ବଙ୍କୁନାଳ ଦେଇ ଯାତାୟତ ତାର। ଘୋଡ଼ାଟିର ଘର ଶରୀର ମନ୍ଦିର, ବଙ୍କୁନାଳ ଦେଇ ଯାତାୟତ ତୋର। ଘୋଡ଼ା ସାଥେ ଭାବ ଯୋଡ଼ନା ଯୋଡ଼ନା।
ଯୋଡ଼ିଲେ ଅଡୁଆ ହେଇଯିବ।
ହଁ, ଘୋଡ଼ା ସାଥେ ଭାବ ଯୋଡ଼ନା ଯୋଡ଼ନା, ଭଡ଼ା ଘର ଛାଡ଼ି ଯିବୁ ରେ ବା, ଘୋଡ଼ା ଦିନେ ମାରିବ ଡିଆଁ, ଘୋଡ଼ା ପଛେ ପଛେ ଲାଗିବ ନିଆଁ, ଘୋଡ଼ା ଦିନେ।
ଯୋଡ଼ନା ଯୋଡ଼ନା,
1, 2, 3, 4, 6।
ହେ ଜାଣିଲ ନନା, ଏ ଜମେଇ ଦେଲ।
ଆଉ ହଁ,
ଏ ଗୀତ ତ ଗୀତ, ପୁଣି ତମ ମୁହଁରେ ଏଡେ ମଧୁର ଗୀତ।
ଆଉ ଖଞ୍ଜଣି ଭଜନ କଣ ଖେଳ ଲାଗି ନା?
ଓହୋ, ଆତ୍ମା ଛୁଇଁଗଲା ନନା। ଏ ମୋ ନନାଟାକୁ ସବୁ ଜଣା।
ଆଉ ମଲା।
ଆଁ? ହଉ ଭାଇମାନେ, ହଉ।
ହେଇତି ନନା, ଯୁଆଡ଼େ ଯାଉଥବ ମତେ ସାଙ୍ଗରେ ନଉଥବ ନା।
ହଁ, ଏ ନେବିନି ଆଉ କାହାକୁ ନେବି ନନା, ତମ ବା ଏକା ମୋ ନିଜ ଲୋକ।
ଆଉ
ଆଁ? ଏ ଶଶୀ ମାଷ୍ଟରଙ୍କ ଏଇ ଗୀତ ମୁଁ ଯେତେବେଳେ ଶୁଣିବି ମତେ ଲାଗେ ଏ ଦେହ ରୂପୀ ଯୋଉ ଘୋଡ଼ାଶାଳ, ଆ ଭିତରେ ଆତ୍ମା ରୂପୀ ଘୋଡ଼ା ଲୁଚିଛି।
ହଁ, ହଁ, ତତ୍ତ୍ୱ କଥା, ଘୋଡ଼ା ହଁ,
ନାକ ବାଟ ଦେଇ ଯେତେବେଳେ ବାହାରିବ ଖେଳ ଖତମ।
ହଁ, ସେଦିନ ମଲା ମଣିଷ ଆଉ କଣ।
ଶେଷକୁ ଶଶୀ ମାଷ୍ଟର କଣ କହିଲେ?
ହଁ,
ଭଡ଼ା ଘର ଦିନେ ଛାଡ଼ିବୁ ବାଇଆ।
ବାଇଆ, ହଁ,
ଇଏ ଦେହ ହେଲା ଭଡ଼ା ଘର, ମାଲିକ ଯୋଉଦିନ କହିବ ଏକ ବାହାରେ ବାହାରି ଗଲୁ ରେ ବାପା।
ସେଇଆ ହଉଛି କଥା। ହଁ, ହୁଁ
ହଉ, ଆଉ ଡେରି କରିବାନି ଆଜ୍ଞା। ଆପଣମାନଙ୍କ ସହିତ ମିଶିଲୁ, ଭାରି ବଢିଆ ଲାଗିଲା।
ହୁଁ,
ଗାଁର ଯୋଉ ଅଲେଖ ଧର୍ମ ପରମ୍ପରା, ଖଜଣି ସଂକୀର୍ତ୍ତନ, ଖଜଣି ଭଜନ, ଆକୁ ଆଗେଇ ନିଅନ୍ତୁ, ସମସ୍ତେ ସୁଖୀ ହୁଅନ୍ତୁ। ଏଇପଟୁ ଗୁଆ ଦେଲୁ, ହାତ ଦେଖାନ୍ତୁ। ଇଏ ସମ୍ପର୍କର ଗୁଆ ଆପଣ ପ୍ରାର୍ଥନାର ପାରମ୍ପରିକ ଭଜନ ସଦସ୍ୟ।
ରଖିବ
ହାତ ଏପଟକୁ ଦେଖାନ୍ତୁ ଆଜ୍ଞା। ଆହା, ଯୁବକ ଭାଇ ମୋର ଦେଖାଅ। ଏ ଯୁବକ ଭାଇଟା ଆରମ୍ଭରୁ ବହିଛୁ ଗିନି ଖାଲି ଠକି ଠକିକି ବଜଉଛି।
କିଛି ନାହିଁ। ହଁ, ତ ସବୁବେଳେ ସାରଙ୍କ ପାଖରୁ ଶିଖିବ ହେଲା।
ନନା, ନନା,
ଆହୁରି ଟିକେ। ହଁ, ଆଉ ଆଜ୍ଞା ରଖନ୍ତୁ ଏ ଗୁଆ।
ଗୁଆ ଦିଅ।
ରୂପରେ ଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ।
ଆହା
ରୂପରେ ଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ। ରୂପରେ ଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ।
ନନା, ପାଲାକାର ଭାଇମାନଙ୍କର ମଧୁର ସ୍ୱର ଟିକେ ଶୁଣିବା।
ଏଇରେ ଆହା, ଗାଁରେ ଚାଲିଛି ନା କି? ଆଉ ଏତେ ଲୋକ ଦେଖୁଛନ୍ତି, ଆଉ ଆମେ ଟିକେ ଦେଖିବା।
ଆହା, ହଁ, ଆହା ନନା, କେଡ଼େ ମଧୁର ସ୍ୱର।
ଗ୍ରାମଦେବଙ୍କ ପ୍ରୀତ୍ୟର୍ଥେ, ମା ଶାରଦାଙ୍କ ପ୍ରୀତ୍ୟର୍ଥେ, ମା ତାରିଣୀଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ।
ଆହା
ସତ୍ୟ ନାରାୟଣ ଦେବ ହେ। ଏବାର ଆସ ହେ ପ୍ରଭୁ। ବିନା ଜନ କିଞ୍ଚନେ ବାରେ ଦୟା କର। ଦେଖିଲେ ମେଘାସନ ପର୍ବତ ଏ କି ସେ ଟଳିଲା ଆଜି ରଣାଙ୍ଗନେ, ସେ ନିର୍ଘାତ ଗଦାଘାତ, ଏ ନିର୍ଘାତ ଗଦାଘାତ ଭଗ୍ନ ଜାନୁ ଶୋଣିତ ପ୍ଲାବିତ ବନି ସଘନେ ସେ ଦୁର୍ଯ୍ୟୋଧନ ୟା ବୁକୁରେ ଭୀମ ବସି
ଆହା
ପ୍ରକାଶି କରେ ଘୋର ଦ୍ରୌପଦୀ କି ଯେ ଦିନୁ ଓ ଦେଖାଇଥିଲୁ ଜାନୁ।
ଆହା,
ଆଉ ଧର୍ମ ତ ଥିଲା ତ ଛାଡ଼ି।
ଏବେ ଟିକେ କଥା ହବା।
କଥା ହେଇଯିବା।
ଆଜ୍ଞା, ନା କଣ?
ଯୋଗୀନାଥ ନାୟକ।
ଆଚ୍ଛା, ଏ ପାଲା ପରମ୍ପରାକୁ କେତେ ବର୍ଷ ହବ ଆସିଲେ?
ମୁଁ ଆସିଲିଣି 32 ବର୍ଷ ହେଲା।
କିଏ ଗୁରୁ କିଏ?
ଗୁରୁ ଆମର ଗାୟକ ପ୍ରାଚୀରତ୍ନ ଦୟାନିଧି ଆଚାର୍ଯ୍ୟ ପ୍ରଥମ ଗୁରୁ, ଦ୍ୱିତୀୟ ଗୁରୁ ହେଲେ ଗାୟକ ଚିନ୍ମୟ, ଭାଗବତ ବିଶାରଦ ବଳଭଦ୍ର ପଣ୍ଡା।
ଆଚ୍ଛା,
ଆଚ୍ଛା ଆଚ୍ଛା।
ଏତେ ଜଣଙ୍କୁ ଗୁରୁ କରି ଏ ପାଲା ପରମ୍ପରାରେ ଅଛନ୍ତି ନୁହେଁ?
ଆଜ୍ଞା ଆଜ୍ଞା।
ବାଦି ପାଲା କେତେ ଲଢିଛନ୍ତି ଏଇଟା ଜାଣିବୁ।
ଲଢେଇ ପାଲା।
ବାଦି ପାଲା ବହୁତ ଥର, ଅନେକ ଥର ମୁଁ ଗାଇଛି।
କୋଉ କୋଉ ଗାୟକଙ୍କ ସାଙ୍ଗରେ ସବୁ ଗାଇଛନ୍ତି?
ଆମର ଶଶିଭୂଷଣ ମିଶ୍ର।
ଆଚ୍ଛା।
ଆଉ ହଉଛନ୍ତି ଗଦାଧର ଷଡ଼ଙ୍ଗୀ।
ଆଚ୍ଛା।
ଇଏ ହଉଛନ୍ତି ଗୋଲକ ତ୍ରିପାଠୀ।
ଆଚ୍ଛା।
ବଳବନ୍ତ ରାୟ।
ଆଚ୍ଛା, ବାଦି ପାଲା ଯୋଉ ଲଢେଇ ହୁଏ, ସେ ତାର ପ୍ରକାର କେମିତି, ଭେଦ କେମିତିଆ, କଣ କେମିତି ଚାଲେ?
ଭେଦ ହେଲା କଣ, ପ୍ରଥମ ଆଜ୍ଞା।
ଦି ଦଳ କରିବେ ଗୋଟିଏ ରାତି। କେମିତି ଆରମ୍ଭ? ପ୍ରଥମ ଦଳ କଥା କୁହନ୍ତୁ।
ପ୍ରଥମ ଦଳ ଯୋଉ ଗାୟକ ଆଗେ ଆସିଥିବେ, ନିୟମ ଅନୁସାରେ ସିଏ ଆଗେ ଠିଆ ହେବେ।
ହଁ। ଆଚ୍ଛା।
ପ୍ରଥମ
ଆଗ କାହିଁ ଯିବେ, ଇଏ କାହିଁ ଗଲାନି ଆଗ?
ଏଟା ନିୟମ ଅଛି, ଯୋଉ ଦଳ ଆଗେ ଆସି ପହଞ୍ଚୁଛନ୍ତି ଗ୍ରାମରେ,
ଗାଁରେ, ସେଇମାନେ ଆଗ ପାଲା କରିବେ।
ସିଏ ଆଗ, ଆଜ୍ଞା, କହିଚାଲ। ହଁ।
ତାପରେ ଦ୍ୱିତୀୟ ବାଲା ସେ ଦ୍ୱିତୀୟ ପହରରେ ଆସିବେ।
ଆଜ୍ଞା।
କିନ୍ତୁ ଆଗ ଗାୟକ ଗାଇ ସାରିଲା ପରେ ବାଦାପାଲାର ନିୟମ ଆମେ ଟିକେ ଅନୁସରଣ କରୁ, ଆମ ଶିଳ୍ପାଳୟଙ୍କ ପଠକୁ ନିଜେ ଯାଇକି ଅପେକ୍ଷା କରୁ, ଦେଖିବା ସେ ଗାୟକ କୋଉ ବିଷୟ ଡିଲିଂ କଲେ।
ଆଜ୍ଞା
ଶୁଣିଦେଲେ ଶୁଣେଇ ଦିଅ।
ଆଜ୍ଞା। ଯଦି ତାଙ୍କ ଭିତରୁ ଯୋଉ ବିଷୟ ସେ ଗାଇଲେ କିଛି ତ୍ରୁଟି ହେଲା,
ଯଦି ନ ଜାଣି ପାଇଲ ସେ ଏଇଆ କରିବେ ବୋଲି ଆଚ୍ଛା, ହଁ ଗଲା, ହଁ ଗଲା।
ନିଶ୍ଚିତ ବାହାରିବ ନା ଆଜ୍ଞା। ଆଉ ସେଇ ଭୁଲଟାକୁ ଆମେ ଟିକେ ରଙ୍ଗ ଦେଇ ତାଙ୍କୁ ଦାବିବୁ ଆଉ।
ଆଚ୍ଛା,
ଇଏ ହେଲା ବାଦାପାଲାର ନିୟମ।
ପାଲା। ପାଲା ସଂସ୍କୃତି କି ଆଉ ଟିକେ ଆଗକୁ ନବାକୁ ଇଏ ପରମ୍ପରା ଆମ ପୁରୁଖା ଲୋକମାନେ ତିଆରି କଲେ ନୁହଁ?
ଆଜ୍ଞା।
ଆଜ୍ଞା, ଘରେ କିଏ କିଏ ଅଛନ୍ତି?
ଘରେ ଅଛନ୍ତି ମୋ ମିସେସ୍ ଅଛନ୍ତି।
ଆଚ୍ଛା।
ଆମର ଦୁଇ ପୁଅ ଦୁଇ ବୋହୂ।
ଆଚ୍ଛା।
ଆଉ ନାତି 3 ଜଣ। ଆଉ
ଆଜିକାଲିର ପାଲାର ମାନ ପୁରୁଣା ଦିନର ମାନ ଭିତରେ
ଅନେକ ତଫାତ ଆଜ୍ଞା। ସେତେବେଳେ ଥିଲା ଯୋଉ ଗାୟକ ମାନେ ଭଲ ଗାଉଥିଲେ, ଭଲ ଡେଇଁ ପାରୁଥିଲେ, ନାଚୁଥିଲେ, କେବଳ ଗାଇବା ପ୍ରାଧାନ୍ୟ ଦିଆଯାଇଥିଲା।
ଆଜିକାଲି ଆଉ ଡେଉଁନାହାନ୍ତି,
ସମ୍ପୂର୍ଣ୍ଣ ଅଲଗା, ତତ୍ତ୍ୱ ଉପରେ ଆଧାରିତ।
ଆଚ୍ଛା।
ତତ୍ତ୍ୱ ନବ, ବିଷୟ ନବ, ସବଜେକ୍ଟ ଗାଇବେ, ତତ୍ତ୍ୱ ନେବେ, ଭଲ ନହେଲେ ହବନି।
ବାୟକ ଭାଇ,
ବାୟକ ଭାଇଙ୍କ ପାଖକୁ ଟିକେ ଯିବା କଥା ହବା।
ଭାଇ ନାଁ କଣ?
ବାୟକ ଭାଇଙ୍କ ନାଁ କଣ?
ଅକ୍ଷୟ କୁମାର ଶଙ୍ଖୁଆ।
ଆଚ୍ଛା, ଆଜି ଯୋଉ ଗାୟକ ଭାଇଙ୍କ ସହିତ ବଜଉଛନ୍ତି, ଏମିତି କରି କେତେ ଜଣଙ୍କୁ ଛାଡ଼ିକିରି ଆଜି ଏଇଠି ପହଞ୍ଚ?
ପ୍ରାୟ ଏମିତି କହିହବନି।
ମାସକୁ କେତେ ଦିନ ପାଲା ଗାଉଛନ୍ତି?
15 ଦିନ ଭଳିଆ।
15 ଦିନ ଭଳିଆ। ମହାପ୍ରଭୁ କରନ୍ତୁ ଏ ହାତ ଚଞ୍ଚଳ ଥାଉ, ପାଲା ସଂସ୍କୃତି ରଖିଆ ଆଉ ନନା ଡେରି କରି ଆଣି କେତେ ଗାଁ ବୁଲିବା, ବଢେଇଲ ସମ୍ପର୍କର ଗୁଆ।
ଆଜ୍ଞା, ଗାୟକ ମହାଶୟଙ୍କୁ ମୁଁ ଆଗ ଗୁଆ ଦଉଛି, ଏ ଗୁଆକୁ ସାଇତି ରଖିବେ, ବାୟକ ମହାଶୟ ରଖିବେ। ଆଉ ଆମର ଦୁଇ ପାଳିଆ, ହଁ କମେଡ଼ିଆନ ପାଳିଆ ଇଏ ସମସ୍ତେ ଆମର ପାଲା ଗାୟକ ମାନେ ସମସ୍ତେ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଆପଣମାନେ
ବରେଣ୍ୟ ପାଲା ଗାୟକ ସଦସ୍ୟ ଦି ନନାଙ୍କୁ ବିଦାୟ ଦିଅନ୍ତୁ। ଦି ନନା ଚାଲିଲୁ, ନନା ଯିବା ଚାଲ।
ଜୟ ଜଗନ୍ନାଥ।
ଇଆଡେ ଯିବା, ଇଆଡେ ନନା। ଏହେ ନନା, ସେ ପିଲାଟା ପାଖରେ ଗାଇଲ ହିନ୍ଦୀ।
ହଁ।
କୋଉ ପିଲାଟା ପାଖରେ?
ସେପଟ ପିଲା।
ପିଲାଟା ପାଖରେ। ଏଠି ଯୋଉ ଖଞ୍ଜଣି ଭଜନ ପାଖରେ ଗାଇଦେଲ ଓଡିଆ ପଦେ ଖଞ୍ଜଣି ଭଜନ, ପେଟ ପୁରିଗଲା। ଯଦି ମୋ ନନାର ଖାଲି ଇଂଲିଶ ଜଣା ଥାନ୍ତା, ମୋ ନନା ଚଉ ପୁର ଖେଦି ଥାନ୍ତା।
କଣ ହେଲା, ଇଂଲିଶ ଜାଣିନି?
ନା, ଜାଣିନା।
One day horse jumping,
ସେଇ ଗୀତକୁ ଇଂଲିଶ କରୁଛ?
One day horse jumping, jumping after fire starting.
One day horse jumping, jumping ଦିନେ ମାରିବ ଡିଆଁ,
jumping after fire starting, One day horse jumping.
ଲାଗିବ ନିଆଁ।
ଭାଇ, ଏଇ ନନା ଭାଇମାନେ ଛିଡ଼ା ହେଇଛନ୍ତି, ପଦେ ଓଳିକି ଆଜ୍ଞା।
କଥା ହବା ଆଜ୍ଞା। ଓଳିକି ଆଜ୍ଞା, ନାଁଟା କଣ?
ଦୁର୍ଯ୍ୟୋଧନ ମିଶ୍ର।
ବୟସ କେତେ ହେଲାଣି?
75 ହବ।
ଏ ଲେଖା ହେଇଛି ମଠ, କି ମଠ ଇଏ?
ମଠ ଖୋକ୍ସା, ଗୋପାଳଜୀଙ୍କର ମଠ।
ଓହୋ, ଏଇ ମଠ ଅନୁସାରେ ଗାଁ ନାଁ ହେଲା ଖୋକ୍ସା।
ଆଉ କେତେ ଦିନର ଗୋପାଳ ଜୀଉ ଇଏ କୁହନ୍ତୁ?
ମହନ୍ତ ମହାରାଜ ମାନେ ଏଇଠି ଆଗକୁ ପୂଜା କରୁଥିଲେ, ରଜା ମହାରାଜ ଅମଳର ମଠ ଇଏ।
ରାଜା ମହାରାଜର କଥା,
ଆଚ୍ଛା।
ଗୋପାଳ ଜୀଉ
ମହନ୍ତ ମହାରାଜ ମାନେ ଛାଡିକି ପଳେଇଲେ।
ବର୍ତ୍ତମାନ ଦେବୋତ୍ତର ଡିପାର୍ଟମେଣ୍ଟ ନେଇଛି।
ଆଜ୍ଞା
ଆଉ ମଉସା, ଘରେ କିଏ କିଏ ଅଛନ୍ତି?
ଘରେ ପୁଅ ଅଛି, ସୁଶାନ୍ତ ଅଛି, ପୁଅ ଇଏ ଆମର
ପିଲା ଛୁଆ ଚାକିରି ବାକିରି କରିଛନ୍ତି ସବୁ?
ନା, ଚାକିରି ନାହିଁ। ଏଇ
ବୁଢୀ କେମିତି ଅଛି?
ନାଇଁ, ବୁଢୀ ନାହିଁ।
ଭଲ ସଂସ୍କୃତ ଶ୍ଲୋକ ଗୋଟା କଣ ଗାଇଲେ ଶୁଣିବୁ।
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥାଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିର ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟଂ ବାମ ଭାଗେ ରଥଚରଣ ଯୁତଂ ଦାରୁ ରୂପେନ୍ଦ୍ର ବଦ୍ୟଂ ଦେବାନାଂ ସାରମି ସଂଶୋଧନ ପରିବୃତଂ ବ୍ରହ୍ମବାରୁ ନମାମି।
ନନା, ମହାପ୍ରଭୁଙ୍କର ଏ ଶ୍ଲୋକ କହିଲେ ସ୍ୱଜନ ପରିବୃତମ। ମଣିଷ ସବୁବେଳେ ନିଜ ଲୋକଙ୍କୁ ନେଇ ରହେ, ମହାପ୍ରଭୁ ତାଙ୍କ ପରିବାରକୁ ନେଇ ରହିଲେ। ଆମକୁ କଣ ଶିଖେଇଲେ?
ସମସ୍ତେ
ପରିବାରକୁ ଛାଡି କୁଆଡେ ଯାଅ ନା, ସବୁଠୁ ବଡ ବାଦ ହେଲା ପରିବାର ବାଦ।
ଏକାଠି।
ଆଜ୍ଞା, ଇଏ ପୁଅ ଟିକେ ଦିଅନ୍ତୁ କଥା ହବା। ବାପାଙ୍କ ସହିତ କଥା ହେଲେ ପୁଅଙ୍କ ସହିତ କଥା ହବା। ନା କଣ ଆଜ୍ଞା?
ସନ୍ତୋଷ କୁମାର ମିଶ୍ର।
କେତେ ଖଣ୍ଡ ପାନ ଦିନକୁ ଚାଲିଛି ଏବେ? ଆମେ ଦି ନନା ସମସ୍ତଙ୍କୁ କହୁଛୁ, ଏବେ ଭାରତ ବର୍ଷରେ ଦିନକୁ 79 ଜଣ ରୋଗୀଙ୍କି କ୍ୟାନ୍ସର ହଉଛି, ସେ ସବୁ ଏଇ ତମାଖୁ ଜଡ଼ିତ।
ବାସ୍।
ବୁଝିଲେ?
କୋଉଠି ମଝିରେ ମଝିରେ ଖଣ୍ଡେ ଖଣ୍ଡେ ପାନ ଖଣ୍ଡେ ଖାଇଦେବ ଚଳିବ।
ଗୋବିନ୍ଦ ଚନ୍ଦ୍ରରେ ଟୀକା ଗୋବିନ୍ଦକାର ଗୋଟେ ବଢିଆ କଥା କହିଲେ, କହିଲେ ବେଳ ଥାଉ ବନ୍ଧ ବାନ୍ଧରେ କୁମର, ବେଳ ଥାଉ ବନ୍ଧ ବାନ୍ଧ, ବନ୍ଧ ଭାଙ୍ଗିଗଲେ ପାଣି ପଶିଯିବ, ହବୁ ବଡ ଦହ ଗଞ୍ଜରେ। ଆଗୁଆ ଛାଡି ଦିଅ। ହଉ ଆଜ୍ଞା, କେତେ ବର୍ଷ ହେଲାଣି ମଠରେ ରହିଲେଣି?
ସାର୍, ଆମର 15 ବର୍ଷ ମୁଁ ରହିଲିଣି। ଆଉ
ସେବା ମଠର ଯାନିଯାତ୍ରା ସବୁ କଣ କଣ?
ଦୋଳ ପୂର୍ଣ୍ଣିମା ଅଛି, ଜନ୍ମାଷ୍ଟମୀ ଅଛି।
ହଉ ଆଜ୍ଞା, ଆପଣମାନେ ସେବା ଦଉଛନ୍ତି, ଏ ସେବା ଏମିତି ଚାଲୁଥାଉ, ଏ ସେବା ଜାରି ରହୁ, ଆପଣଙ୍କ ହାତରୁ ମହାପ୍ରଭୁ ପ୍ରସାଦ ପାଆନ୍ତୁ, ସେବା ପାଆନ୍ତୁ, ଗାଁ ଲୋକ ଆପଣଙ୍କଠୁ ଜ୍ଞାନ ପାଆନ୍ତୁ, ଏସବୁ ଚାଲୁ ଆଜ୍ଞା। ନନା, ଆଉ ଡେରି କର ନା, ଗୁଆ ଦିଟା ବଢା।
ରଖନ୍ତୁ ଏ ଗୁଆ, ଏ ଗୁଆକୁ ସାଇତି ରଖିବେ।
ଆଜ୍ଞା, ଆଉ ଗୋଟେ କଥା କହିବୁ, ମଠ ବାଡି ଜାଗା ଆମ ଦି ନନାଙ୍କର ଯୋଉଠି ସଞ୍ଜ ହୋଇ ସେଇଠି ରହିବୁ। ଇଏ ତ ସଞ୍ଜ ନଇଲାଣି, ଆଉ କୁଆଡେ ଯିବୁନୁ, ଦି ନନା ରହିବୁ। ରାତିରେ ଅରୁଆନ ଡାଲମା ଟିକେ ଦେବେ।
ଏକ ଦିନ ଅଶୋ ଧାଏବେ
ବଙ୍ଗଳା।
ଏକ ଦିନ ଅଶୋ ଧାଏବେ ଅସର କାଛା କାଛେ, ଅସର କାଛା କାଛେ ନିଆର ଲାଗେବେ, ଏକ ଦିନ ଅଶୋ ଧାଏବେ।
ଅସୁଏର ଅସର ପଛେ ପଛେ,
ଆହା, ମେଣ୍ଢା ଛୁଆ, ଛେଳି ଛୁଆ, ବଜ୍ର କାପ୍ତା ଛୁଆ,
ବାଟ ଜଙ୍ଗଲେ ଦେଖିଲି ନନା ବଣ ଭୁଆଁ।
ଆହା, ହରିଡ଼ା ବାହାଡ଼ା ସାଥେ ଶାଳ ଗଛ ଠିଆ,
ମତେ ଲାଗେ ଏ ମୂଲକ ନନା ନୂଆ ନୂଆ ନନା,
ନୂଆ ନୂଆ ନୂଆ। ହରି ବୋଲ, ହରି ବୋଲ।
ହେଇଟି।
ଏଇ ମା ମାନେ ଆଣ ଆଣ।
କେଡେ ସୁନ୍ଦର ଦାନ, ଆଣ ଆଣ।
ଦାନ ଆଣ, ଦାନ ଆଣ।
ଓହୋ।
ଯା ହଉ, ଫଳମୂଳ ଦାନ ମା ରଖିଛି ଆମର।
ଦିଅ ଦିଅ। ଦାନ ଦିଅ। ହଉ, ଆହା, ଦିଅ ମା, ଦିଅ।
ନନାକୁ ଦିଅ, ନନାକୁ ଦିଅ।
ନାଇଁ ନାଇଁ, ତମେ ନିଅ ନନା, ନିଅ। ଏଇଠି ଦିଅ ନନାକୁ ଦିଅ। ଇରେ ନନା, କଣ ଏମିତି ଖାଉଛ ହେ ନନା? ଏ ମଣିଷ ବା ନନା।
ହଁ ହଁ, ଏଇଟା କଣ?
ହିନ୍ଦୀ ଗୋଟେ ଗାଇଲେ ଦେଖିଆ।
ହିନ୍ଦୀ?
ହଁ।
ଶୁଣିଲ?
ଓ।
एक दिन घोड़ा भागेंगे, घोड़ा पीछे पीछे आग लागेंगे, एक दिन घोड़ा भागेंगे।
ହେ ନନା, ଇରେ ନନା, କୋଉ ଭାଷା ନ ଜାଣିଛ? ଓଡ଼ିଆ, ହିନ୍ଦୀ, ଇଂଲିଶ, ବଙ୍ଗଳା, ଚାରି ଭାଷା ସରିଲା।
ଆଉ?
ଆଉ କୋଉ ଭାଷାରେ ଗାଇଲ ଦେଖିଆ।
ମାଲାୟାଲମ।
ମାଲାୟାଲମ ଗାଇଲ।
ଆପାୟଲମ କଲମ ଚୋପଡ଼ମ, ଆପାୟଲମ କଲମ ଚୋପଡ଼ମ, କଲମ କଲମ ଆପାୟା ଦଲମ, ଆପାୟମ କଲମ ଚୋପଡ଼ମ।
ଆପାୟମ ମାନେ କଣ?
ଘୋଡ଼ା କଣ କହୁଥିଲ ତମେ? ଏକ ଦିନ ଘୋଡ଼ା।
ହଁ।
ଘୋଡ଼ା।
ଆପାୟମ ମାନେ ଘୋଡ଼ା।
ଘୋଡ଼ା।
ଆଉ ଗୋଟେ କଣ କାପଡ଼ମ କହିଲ?
ଚଲମ କାପଲ ଚଲମ भागेंगे, दौड़ी जाएंगे घोड़ा।
ତା ମାନେ?
घोड़ा पीछे पीछे ନିଆଁ लागेंगे, ଚପଡ଼ ଚପଡ଼ କାଲାୟମ ଏପମ। କଣ ହସୁଛ, ଏମିତି ଅନଉଛ?
ମୋ ନନା, ମୋ ନନା କେତେ କଥା ଜାଣିଛି ଦେଖିଲ ନନା। କନ୍ନଡ଼ ବି ଗାଇଲ।
କନ୍ନଡ଼ ଗାଇଲି।
ଆଁ? ଆଚ୍ଛା ନନା, ଓଡ଼ିଆ ଗଲା, ଇଂଲିଶ ଗଲା, ହିନ୍ଦୀ ଗଲା, ବଙ୍ଗାଳୀ ଗଲା, କନ୍ନଡ଼ ଗଲା, ମାଲାୟାଲମ ଜାଣିଛ?
ହଁ, ମାଲାୟାଲମ ପୁରା ଗାଇଲି।
ମାଲାୟାଲମ ଗାଇଲ?
ସେଇଟା ମାଲାୟାଲମ ଗଲା।
ତାହେଲେ ତମେ କନ୍ନଡ଼ଟା ଜାଣିଛ?
କନ୍ନଡ଼ ଗାଇନି।
ଜାଣିନା? ମୋର କିନ୍ତୁ ଭଲ ଗୁଣ, ମୋ ସ୍ତ୍ରୀ ମାନେ ତମ ନୂଆ ମତେ କନ୍ନଡ଼ଟା ଭଲ ଶିଖେଇଛି।
ସେ ସିଆଡ଼େ କୁଆଡ଼େ ଥିଲା?
ହଁ, ବଢିଆ ଶିଖେଇଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଶୁଣିବ କି? ଏ ଗୀତ କନ୍ନଡ଼ରେ କଣ ହବ?
ଗାଉନା। ଗାଉନା ଗାଉନା।
ତାକ ତାରା ଚରଣମ ଚରଣମ।
ହଁ, ଆଚ୍ଛା।
ଚରଣମ ଚୋରମ ଚରଣମ, ତାକ ତାରା ଚରଣମ ଚରଣମ।
ତାକ ତାଡ଼ା ମାନେ କଣ?
ତାକ ତାରା ମାନେ ଘୋଡ଼ା।
ତମେ ଜାଣିଛ?
ହଁ।
ହଁ, ହେଇଥିବ।
ଆଉ ଚରଣମ ମାନେ ନିଆଁ ଲାଗିଲା। ବୁଝିଲ?
ହଁ, ବୁଝିଲି।
ତମ ନାଁ ବି ପଡୁଛି ଠିକ।
କେ ଜାଣି, ମତେ ଡାଉଟ।
ଡାଉଟ ହଉଛି। ତମେ ଯେମିତି ବୁଝଉଥିଲ ମାଲାୟାଲମ, ଏଇଟା ସେମିତି କନ୍ନଡ଼।
ଆଚ୍ଛା, ହଉ ହେଲା।
ବୁଝିଲ?
ହଁ, ବୁଝିଲି।
ହଁ?
ହଁ, ବୁଝିଲି।
ଏ ହେଇ ନନା, ଆଉ ଜଣେ ଯୁବକ ଠିଆ ହେଇଛନ୍ତି। ବାବୁ, ଆସିଲା।
ଆଚ୍ଛା ଆଚ୍ଛା ଆଚ୍ଛା, ଏଇଠିକି ଆସ, ଏଇଠିକି ଆସ।
ଏ ନନା।
ହଁ ହଁ।
ଶଶୀ ସାରେ ଉପରେ ଥାଇକି ମୁଚୁକୁନ୍ଦ ହସ ମାରୁଥିବେ।
କାହିଁ କହିଲ?
ତମେ ଯୋଉ ତାଙ୍କ ଗୀତକୁ ଏ 8-10 ପ୍ରକାର ଭାଷାରେ କହୁଛ।
ଆଉ କଣ?
ହଁ ନନା, ତମେ ଗୋଟେ ବହୁଭାଷୀ ବହି ଲେଖୁନା।
ସାଧିଛି, ସାଧିଛି।
ସାଧିଛନ୍ତି?
ହଁ।
ବାଦାମ ବାଡ଼ିରେ ସେ ବହି ବିକ୍ରି ହବ।
ହଁ, ସେ ବହି ବିକି ଲେଖିଦବା।
ହଁ, ବହି ସହିତ କଲମ ଗୋଟାଏ, ତା ସହିତ ଆଉ କଣ ଯୋଡ଼ିଦବା, ଟିକିଲି ପାନିଆ ହେଇକା ମିଶିକି ବିକ୍ରି ହବ 10 ଟଙ୍କାରେ ନନା।
ବାସ୍। 10 ଟଙ୍କା?
ହଁ।
ବିକ୍ରି କରିବା।
ମୁଁ ମୋର ଦେଖିଛି କେମିତି ଡାକନ୍ତି, ଦେଖିଛ?
ହଁ।
ବାଦାମ ବାଡ଼ିରେ।
ହଁ।
ହଁ, ସେମିତି ଡାକିବ। କେମିତି ଡାକନ୍ତି କହିଲେ ଦେଖିଆ?
କେମିତି କେମିତି କେମିତି, ମୋର ମନେ ହଁ ହଁ।
ଯୋଉ ବିକ୍ରି ହବ ବହି। ଏ ତିନିଟା ଭାଷା ଏକାଥରେ ଶିଖିବେ, ସାଙ୍ଗରେ ଗୋଟେ କଲମ ନଉଛନ୍ତି, ଲେଖିବେ, ଟିପା ନଉଛନ୍ତି ଆଜ୍ଞା, କ୍ଲିପ ନଉଛନ୍ତି, ଝିଅକୁ ପିନ୍ଧେଇବେ। ମାତ୍ର 10 ଟଙ୍କାରେ ଆପଣ ନିଅନ୍ତୁ, ପରିବାର ପାଇଁ ନିଅନ୍ତୁ।
ଏ ବହି ମାଧ୍ୟମରେ ସାରା ଓଡ଼ିଶାର କଥା ଜାଣିବେ।
ଜାଣିବେ।
କେମିତିକା ଶୋଇବେ, କେମିତି ଖାଇବେ, କେମିତି ପିନ୍ଧିବେ, ଘରୁ ବାହାରିଲା ବେଳେ କଣ କରି ବାହାରିବେ,
କୋଉ ସମୁଦ୍ରକୁ କାନ୍ଥ ଦ୍ୱାରା ଦି ଭାଗ କରାଯାଇଛି ନୁହଁ?
କରାଯାଇଛି।
କୋଉ ଚଢେଇ ଆଖି ନଥାଇ ଉଡ଼ିପାରେ?
କୋଉ, ହଁ, କୋଉ ପଶୁ ଠିଆ ଠିଆ ଶୋଇଥାଏ?
କୋଉ ଚକୁଳିଆ ପଣ୍ଡା ଭାଷା ନ ଜାଣି ମଧ୍ୟ ଭାଷାବିତ୍ର ଅଭିନୟ କରିପାରେ।
କାହିଁ ଏଟା ବେକାରୀ ହବ? ଆମର ଏ ଯୋଉ ଭାଇ ଆମର ଯିଏ ଠିଆ ହେଇছে, ନାଁ କ'ଣ?
ବିଭୂତି ଭୂଷଣ ସାହୁ।
କଣ କର?
Diploma engineering.
ଆଉ କଣ କର?
ଲେଖା ଲେଖି କରେ କିଛି।
କଣ ଲେଖ?
ଛୋଟ ଛୋଟ କବିତା ଲେଖିବାକୁ ଭଲ।
କଣ କବିତା ଲେଖ? ପଦେ ଗୋଟେ କବିତା ଆମକୁ ଶୁଣେଇଲ।
ଫୁଲ ପରି କିଏ ହବ, ସାରା ଦୁନିଆକୁ ମହକ ଦେବ। ମା ପରି କିଏ ହେବ, ଏତେ ଦୁଃଖ କଷ୍ଟ ସହୁଥିବ।
ଆଚ୍ଛା।
ମାର ସେ ପଣତ କାନି ପରି କିଏ ହବ, ଖୁଏଇ ଦେଇ ମୁହଁ ପୋଛି ଦେଉଥିବ। ମା ପରି କିଏ ହବ, ଦୁନିଆରେ ସବୁଠୁ ବଡ ଆମରି ମା, ତାକୁ କେବେ ଦୁଃଖ ନ ଦେବା।
ଆଚ୍ଛା।
ମା ପରି କିଏ ହବ, ନିଜେ ନ ଖାଇ ଆମକୁ ଖୁଆଇ ଦେଉଥିବ।
ଆହା, ସତରେ ଆଜ୍ଞା, ମା ପରି ଏତେ ବଡ ଦୁନିଆରେ ଆଉ କେହି ବି ହେବେନି।
ମା ପରି କିଏ ହବ।
ଆମେ ଓଡ଼ିଶାର ଯେତେ ଗାଁ ଗଣ୍ଡା ଦେଖିଲୁ, ଅଧିକାଂଶ ଗାଁରେ ଗୋଟିଏ ଚିତ୍ର ଆଜ୍ଞା, ଅଧିକାଂଶ ମାଙ୍କ ଆଖିରେ ଲୁହ, ଅଧିକାଂଶ ମାଙ୍କ ଛାତିରେ କ୍ଷୋଭ ଆଉ ଦୁଃଖ। ଏଇଠୁ ଶପଥ ନବା ଆଜ୍ଞା, ମାକୁ କେବେ କନ୍ଦେଇବା ନାହିଁ। ହଉ ବିଭୂତି, ମିଶିଲୁ, ଭଲ ଲାଗିଲା। ତରୁଣ କବି, ଆଜିଠୁ ତମେ ଆମର ବରେଣ୍ୟ ସଦସ୍ୟ। ଏଇଟା ରଖ, ତମ ଭବିଷ୍ୟତ ଆହୁରି ଉନ୍ନତ ହଉ, ସମ୍ଭ୍ରାନ୍ତ ହଉ। ଭଗବାନ ତମକୁ ସକଳ ସୁଖ ଶାନ୍ତି ଦିଅନ୍ତୁ, ମାଙ୍କ ଆଶୀର୍ବାଦ ସାଙ୍ଗରେ ଥାଉ। ନନା, ଆଉ ଡେରି କରିବାନି, ଝଟ ଆସ ଯିବା।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆହା, ରାମ ଦିନେ ଯାଇଥିଲେ ଜଙ୍ଗଲକୁ ବୁଲି,
ଧନୁ ତୀର ନବା ପାଇଁ ରାମ ଗଲେ ଭୁଲି।
ହେଟା ବାଘ ବାହାରିଲେ, ଡରି ଗଲେ ରାମ।
ଯାହା ତୁ କହୁଛୁ ନନା, ଏ କାହାଣୀ ଭ୍ରମ ନନା, ଏ କାହାଣୀ ଭ୍ରମ।
ଭ୍ରମ ନା?
ରାମ ଡରିଲେ ନୁହଁ, ମର୍ଯ୍ୟାଦା ପୁରୁଷୋତ୍ତମ।
ଡରିଲେ ନାହିଁ।
ଦୁନିଆ ତାଙ୍କୁ ଡରିବ କୁଆଡେ, ରାମ ଡରିଲେ। ହେଇଠି ନନା, ଦିଟା ତୋଡା ଆସିଲାଣି।
ଭାଇ ମାନେ ଠିଆ ଆଉ ଧନ୍ୟବାଦ ଭାଇ।
ଯୁବକ ଦି ଭାଇ ଆମର।
ଆଉ ଦି ଏ ନନା, ଦି ଯୁବକ ଭାଇଙ୍କର ଚାକିରି ହେଇଯାଉ।
କୋଟି ପରମାୟୁ ହୁଅ। ଜୟ ଗୁରୁଦେବ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହେ ଗୁରୁ ଗୋବିନ୍ଦ, ମା ମାନଙ୍କର କଲ୍ୟାଣ କର। ଆହା, ସଦା ସୌଭାଗ୍ୟବତୀ ହୁଅ ମୋ ମା ମାନେ, ସଦା ସୁଖବତୀ ହୁଅ ମା ମାନେ। ଦିଅ ନନାକୁ ସବୁ ଦିଅ, ଦିଅ ନନାକୁ। ମାଟାକୁ ମୁଁ ସାହାଯ୍ୟ କରେ, ମାଟା ପାରୁନି। ହଁ।
କଣ ଗୋଟା ନେଇଗଲ?
ନା, କିଛି ନୁହଁ, ପଚରା ଟମାଟୋଟା।
ପଚରା ଟମାଟୋ ନା ସେଉଟା ନେଲ?
ନା, ଟମାଟୋଟା।
ହଉ, ସବୁ ଖା।
ନନା, ଏଦିନେ ସେଉ କୋଉଠୁ?
ସବୁ ଖା। ଓହୋ, ଦିଅ ଏଇଠି।
ଆହା, ଏ ନନା, ମା ମାନଙ୍କ ସାଙ୍ଗରେ ଆଉ ପଦ ଦିପଦ କଥା ହବା?
ନାଇଁ ମୋ ନନା, ବେଳ ବୁଲିଲାଣି।
ଆଉ ହଁ।
ସେମାନେ ଗଲେ ପାଇଟି କରିବେ, ଚୁଲି ଲଗେଇବେ, କୁଳା ପକେଇବେ।
ତମର ସମସ୍ତଙ୍କ ଚିନ୍ତା, ବୁଝିଲ?
ଚାଲ ଚାଲ।
କହିବ ତ ଗୋଡ ହାତ ବିନ୍ଧିଲାଣି।
ହଁ
ଆଜ୍ଞା, ଇଏ ଗାଁ ବୁଲିକି ଗୋଟିଏ ଅଭିଜ୍ଞତା ଅର୍ଜନ କଲୁ ଆଜ୍ଞା। ଆମେ ଆଜି ଯାଏଁ ଯେତେ ଗାଁ ବୁଲିଥିଲୁ, ସର୍ବାଧିକ ଚାଳ ଘର ଦେଖିଲୁ ଏଇ ଗାଁରେ। ଜଣେଇଦେଲା ଲୋକଙ୍କ ଜୀବନ ଯାପନ ଶୈଳୀ କେତେ ସରଳ, ଆଉ ଧାର୍ମିକ ପରମ୍ପରା ବି ପ୍ରଶସ୍ତ।
କେତେ କବି କଳାକାର।
ହଁ, କବି କଳାକାର ସବୁ ବଢିଆ ଆଜ୍ଞା। ଅବଶ୍ୟ ମାଟି ଟିକିଏ ଟାଙ୍ଗରା, ଗଛଲତା ଟିକିଏ କମ, ସେଥିଯୋଗୁଁ ରୁଦ୍ରର ତାପ ବେଶୀ, କିନ୍ତୁ ସଂସ୍କୃତିର ସତେଜତା ଏତେ ବେଶୀ, ଆମେ ଦି ନନା ବାଧ୍ୟ ହୋଇ ସବୁ ଦୁଃଖକୁ ଭୁଲିଗଲୁ ଆଜ୍ଞା।
ଏଇଠି।
ଗାଁର ମଣିଷ ଭଲ, ଗାଁର ସଂସ୍କୃତି ଭଲ, ଗାଁର ଜନଜୀବନ ଭଲ, ସବୁ ଭଲର ଭଲ ଏଇ ଗୋଟିଏ ଗାଁ।
ପରମ୍ପରା ଭଲ,
ମଠ ସଂସ୍କୃତିର ସମୃଦ୍ଧ ଏ ଗାଁରୁ ଏବେ ସମୟ ବିଦାୟ ନବାର। ଏଠୁ ଢେଙ୍କାନାଳ ବହୁତ ଦୂର ଆଜ୍ଞା। ଭାବିଛୁ ଆଜି କିନ୍ତୁ ଏ ଗାଁ ଛାଡିବୁ, ରାତିରେ ରହିବା ଭୁବନରେ, ସକାଳକୁ ଆଉ କୁଆଡେ ଯିବା। ହଉ ଆଜ୍ଞା, ଦି ନନାଙ୍କୁ ବିଦାୟ ଦିଅନ୍ତୁ। ପୁଣି ଆପଣଙ୍କ ସହିତ ଦେଖା ହବ ଶୁଣ ସୁଜନ କାର୍ଯ୍ୟକ୍ରମରେ, ଓଡ଼ିଶାର ଆଉ ଗୋଟିଏ ସୁନ୍ଦର ଗାଁରେ ଆଉ ସୁନ୍ଦର ଅଧ୍ୟାୟରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।